Hi learners, welcome to Pedagogical Zone. ଆମେ ମନୋପଥଙ୍ଗସ୍ ଡିସ୍କସନ୍ କରିଦେଇଥିଲେ। ଆଉ ଯେଉଁ ରହୁଛି ଡିପଥଙ୍ଗସ୍ ଯେଉଁ ରହୁଛି, କେତେଟା ଆମର ଆଠଟି ଡିପଥଙ୍ଗସ୍ ରହୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଆଜି ଆମେ ଚାରୋଟି ଡିପଥଙ୍ଗ ଡିସ୍କସନ୍ କରିବା, ଆଉ ଯେଉଁ ନେକ୍ସଟ କ୍ଲାସ୍କୁ ଆଉ ଚାରୋଟି ଡିସ୍କସନ୍ କରିଦେବା। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଡିପଥଙ୍ଗସ୍ କ'ଣ ନା ଡିପଥଙ୍ଗସ୍ ଆମର ଆଠଟି ଅଛି। କେତୋଟି ଅଛି? ଆଠଟି ଅଛି। ଠିକ୍ ଅଛି। It is a combination of two vowel sounds. ଅର୍ଥାତ୍ କ'ଣ ନା ଡିପଥଙ୍ଗସ୍ ହେଉଛି combination of two vowel sounds. That means ଦୁଇଟା ଭାଉଲ ସାଉଣ୍ଡ ମିଶିକି ଯେତେବେଳେ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି, ତାହାକୁ ଆମେ ଡିପଥଙ୍ଗସ୍ ବୋଲି କହିଥାଉ। କନସେପ୍ଟ କ୍ଲିୟର ହେଉଛି? ଏକ୍ଜାମ୍ପଲ୍ ଆମେ ବେଟର ବୁଝିପାରିବା ଯେ ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି ଆମର ନା ଏଇ। କ'ଣ ଅଛି ଏଟା ଲକ୍ଷ୍ୟ କର, ଏଇ। ଏଇଟା ହେଉଛି ଆମର କ'ଣ? ଏ ଇ। ଲକ୍ଷ୍ୟ କର, ଏଟା ଆମର ମନୋପଥଙ୍ଗସରେ ଥିଲା। ଠିକ ଅଛି, ସେଇ ଯୋଉ ମନୋପଥଙ୍ଗସରୁ ହିଁ ଡିପଥଙ୍ଗସ ଆସିଛି। ଠିକ ଅଛି, ଦିଟା ମନୋପଥଙ୍ଗସ ମିଶିକି ଡିପଥଙ୍ଗସ ପ୍ରଡ୍ୟୁସ କରନ୍ତି। କ୍ଲିୟର ଅଛି? ତ ଏଇଟା ହଉଛି ଆମର ଏ, ଏଇଟା ଇ ଥିଲା କି ସର୍ଟ ଇ ଏମିତି ସିମ୍ବଲ ଥିଲା, ସେଇଟା ଆମେ କ'ଣ କଲେ ନା ଏଇ। ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ମାନେ ୱାର୍ଡରେ କୋଉଠି ଏଇଭଳି ସାଉଣ୍ଡ ଆସୁଛି। ଏକ୍ଜାମ୍ପଲ ଲକ୍ଷ୍ୟ କରିବା, ଡେଇଟ୍, ଡେଇଟ୍, ଡେଟ୍ ନୁହେଁ, ଡେଇଟ୍, ଫେସ୍, ଫେଲ୍, ପେଇନ୍। ତା ପ୍ରନାଉନ୍ସିଏସନ୍ ଏମିତି ହେବା କଥା, ଆମେ ଟିକେ ରଙ୍ଗ ପ୍ରନାଉନ୍ସିଏସନ୍ କରନ୍ତି। ଠିକ୍ ଅଛି, ତ ଏଇ ଯାଉଛି ନା, ତ ସେଇ ଜାଗାରେ ଏଇ ସିମ୍ବଲ ଆମେ ୟୁଜ୍ କରିବା। କିପରି ଲକ୍ଷ୍ୟ କର ଏଠି ଡେଇଟ୍, ଡେଇଟ୍, ଡ, ଡ ପ୍ରଥମେ ଆସୁଛି, ତ ଡ ପାଇଁ ସିମ୍ବଲ ଆମର କ'ଣ ରହୁଛି ନା ଏମିତି ଡି ଭଳି ହେଲା। ଏଇ, ଡେଇଟ୍, ଏଇ, ଏ, ଏଇଟା ଆମର ଏମିତି ଆସୁଛି ଏଇଟା, ତେଣୁ ତା ପାଇଁ ସିମ୍ବଲ ଆମର ଏମିତି ଏଇ, ଡେଇଟ୍। ଟ, ଟ ଆସୁଛି, ତ ଟ ପାଇଁ ଆମର ସିମ୍ବଲ ଏମିତି ଟି ଭଳି। ସରିଗଲା। ଆମେ ଯଦି କହିବା ଏଠି ଇ କାହିଁକି ଆସିଲା ନା ଇ ଏଠି ସାଇଲେଣ୍ଟ ଅଛି, ଇ ଏଠି ସାଇଲେଣ୍ଟ ଅଛି, ବୁଝି ହେଉଛି? ତ ଡେଇଟ୍ କ୍ଲିୟର ହେଉଛି କନସେପ୍ଟଟା। ନେକ୍ସଟ ଫେସ୍, କ'ଣ ଏଟା? ଫେସ୍, ଫ, ଫ, ତାହେଲେ ଫର ସିମ୍ବଲ ହେଉଛି ଏଫ୍ ଭଳି ହେଲା। ଏଇ ଫେସ୍, ଏଇ, ଏଇର ସିମ୍ବଲ ହେଉଛି ଏମିତି ଏଇସ୍। ସ, ସ ସିମ୍ବଲ କ'ଣ ଆମର ଏସ୍ ଭଳି, ଫେସ୍। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ଫେଲ୍, କ'ଣ ଆମର ଫେଲ୍, ଫ, ଫ ଭଳି କ'ଣ ଆମର ଏମିତି ରହୁଛି ଏଫ୍ ଭଳି, ଏଇ, ଫେଲ୍, ଲ, ଲର ଏଲ୍ ଭଳି, ଫେଲ୍। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ପେଇନ୍, କ'ଣ ପେଇନ୍, ପ, ପ ଆସୁଛି, ତେଣୁ ପ ପାଇଁ ସିମ୍ବଲ ପି, ଏଇ, ପେଇନ୍, ଏନ୍ ରହୁଛି। କନସେପ୍ଟଟା କ୍ଲିୟର ହେଉଛି? କନସେପ୍ଟ କ୍ଲିୟର ହେଉଛି? ଏଟା ଏପରି ହେଉଛି। ନେକ୍ସଟ ଦେଖିବା କ'ଣ ଆମେ ନା ଆଇ, କ'ଣ ରହୁଛି? ଆଇ ହେଲା, I, ବୁଝିହେଉଛି? ତାର ସିମ୍ବଲ ଏମିତି ରହୁଛି। ଏକ୍ଜାମ୍ପଲ ଦେଖିବା, କାଇଟ୍, I ଆସୁଛି ନା ମଝିରେ, ମାଇଲ୍, ଫାଇଟ୍, ଲାଇଟ୍, ଆଇସ୍। ଠିକ ଅଛି, ଆଇ ବୁଝି ହେଉଛି? ସେଠି କିପରି ଆମେ ଟ୍ରାନ୍ସକ୍ରିପସନ କରିବା ନା କାଇଟ୍, କ'ଣ ଅଛି? କାଇଟ୍, କ, କ ପାଇଁ ସିମ୍ବଲ ଆମର କ'ଣ ରହୁଛି ନା କେ ଭଳି ଆମେ ଜାଣିଛନ୍ତି କ, କାଇ, I, ଆଇର ସିମ୍ବଲ ଏମିତି ଏ, ଏମିତି ଆଇ ଭଳି, କାଇଟ୍। ଟ, ଟର ସିମ୍ବଲ ଟି ଭଳି। ସରିଗଲା, ବହୁତ ଇଜି। ନେକ୍ସଟ ମାଇଲ୍, କ'ଣ ମାଇଲ୍, ମ, ମୋର ସିମ୍ବଲ ଆମର କ'ଣ ଆସୁଛି ନା ଏମ୍ ଭଳି, ନୁହେଁ କି? ମା, I, ଆଇଲ୍, ମାଇଲ୍, ମୋ ଆସିଲା, ଆଇ ରହୁଛି, ଆଇ ପାଇଁ ସିମ୍ବଲ ଏମିତି ରହୁଛି ଏ ଆଇ ଭଳି, ମାଇଲ୍। ତାପରେ ଲ ରହୁଛି, ଲର ସିମ୍ବଲ ଏଲ୍ ରହୁଛି, ମାଇଲ୍। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ଲାଇଟ୍, କ'ଣ ଲାଇଟ୍, ଲ, ଲର ସିମ୍ବଲ ଆମର କ'ଣ ରହୁଛି ନା ଏଲ୍ ଭଳି, ଲ, I, ପୁଣି ଆସିଗଲା ଆମର ଏମିତି ଏ ଆଇ ଭଳି ଲାଇଟ୍। ଟ, ଟର ସିମ୍ବଲ ଟି ଭଳି। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ଆଇସ୍, କ'ଣ ଏଠି ଲେଖା ହେଇଛି ନା ଆଇସ୍, I, ପ୍ରଥମେ ଆଇ ଆସୁଛି, ତେଣୁ ତାର ସିମ୍ବଲ ଏମିତି ଆମେ ଜାଣିଛନ୍ତି ଏ ଆଇ ଭଳି, ଆଇସ୍, ସ, ଏସ୍ ଭଳି। କ୍ଲିୟର ହେଉଛି କନସେପ୍ଟଟା? କନସେପ୍ଟଟା କ୍ଲିୟର ହେଉଛି? ନେକ୍ସଟ ଦେଖିବା ଆମେ କ'ଣ ନା ଓଇ, କ'ଣ ଦେଖିବା? ଓଇ। ଏଇଠି ମୁଁ କହି ରଖୁଛି, ଯଦି କ୍ଲାସ୍ ଭଲ ଲାଗୁଛି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, ଆଉ ଭିଡ଼ିଓ ଲେକ୍ଚର ଗୁଡ଼ାକ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି, ତ ଦେଖିବା ପ୍ରଥମେ ଏଠି କ'ଣ ନା ଓଇ, କ'ଣ ଓଇ ହେଲା। ତ କିପରି ଏକ୍ଜାମ୍ପଲ ଲକ୍ଷ୍ୟ କରିବା, ଓଇର ସିମ୍ବଲ ହେଉଛି ଏମିତି ହେଲା, ଓ ଇ। କ୍ଲିୟର ହେଉଛି? ଓଇଲ୍, ନଇଜ୍, ଜଇନ୍, ବଇ ହେଲା କି? ଏପରି ତା ପ୍ରନାଉନ୍ସିଏସନ୍ ହବ। କ୍ଲିୟର ହେଉଛି? ତ ପ୍ରଥମେ ଦେଖିବା ଆମେ କ'ଣ ନା ଓଇଲ୍, ଓଇଲ୍, ଓଇ, ଓ ଇଲ୍, ଲୋ ଆସୁଛି ନା ଓଇ, ଓଇ ମାନେ ଓଇର ସିମ୍ବଲ ଆମର ଏମିତି ନୁହେଁ କି? ତାହେଲେ ପ୍ରଥମେ ଆର କ'ଣ ହବ ନା ଓ ଇ, ବୁଝି ହେଉଛି? ତାପରେ ଲୋ, ଓଇଲ୍, ଲୋ ଆସୁଛି, ଲୋର ସିମ୍ବଲ ଆମର ଏମିତି ରହିବ, ଏଲ। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ନୋଇଜ୍। କ'ଣ? ନୋଇଜ୍। ଏନ୍ ଆସିବ ପ୍ରଥମେ, ନୋ, ନୋ ପାଇଁ ଏନ୍ ଆସିବ, ଏନ୍ ଭଳି, ଏନ୍ ନୁହେଁ ମାନେ ଏନ୍ ଭଳି ସିମ୍ବଲଟା ହେଲା ନୋଇ, ଓଇ, ଓଇ। ତାପରେ ନୋଇଜ୍, ଜ, ଜର ଯୋଉ ସିମ୍ବଲ ଥିଲା ଜେଡ୍ ଆସିବ, ନୋଇଜ୍। କ୍ଲିୟର ହେଉଛି? ନେକ୍ସଟ ଜଇନ୍। କ'ଣ? ଜଇନ୍ ହେଲା କି? ଜ, ଜ ପାଇଁ କ'ଣ ଆମେ ଜାଣିଛନ୍ତି ନର୍ମାଲି ଜ D3 ଭଳି ନୁହେଁ କି? ଜ, ଜ ଇ ଓଇନ୍, ଜଇନ୍, ଓଇ, ଓଇର ସିମ୍ବଲ ଏମିତି ଆମର ଆସୁଛି, ଜଇନ୍, ଏନ୍ ରହିବ ନ ଭଳି, ଜଇନ୍। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ବୋଇ। କ'ଣ? ବୋଇ ହେଲା, ବ, ବ ପାଇଁ ବି ରହୁଛି, ଓଇ। କ୍ଲିୟର ରହୁଛି ନା? ଔ, କ'ଣ ଦେଖିବା? ଔ, ଏଇଟା ଆମର ଓ, ଏଇଟା ଓ ନୁହେଁ କି? ଆମର ଯୋଉ ମନୋପ୍ଥଙ୍ଗସ୍ ଥିଲା, ଠିକ ଅଛି, ଔ ହେଲା। ତାହା ପାଇଁ ଏକ୍ଜାମ୍ପଲ ଲକ୍ଷ୍ୟ କରିବା, ଗौ, ନଉଟ୍, ବଉଟ୍, ଓଲ୍ଡ। ତା ପ୍ରନାଉନ୍ସିଏସନ ଏମିତି ହେବ। ଆମେ ଗୋ କହିଦିଅନ୍ତି, ଗୋ ନୁହେଁ, ଗौ। କ୍ଲିୟର ହେଉଛି? ଗौ, ସୋ, ନୌ ହେଲା କି? ନୋ ଯୋଉ କହୁଥିଲା ନୌ। କ୍ଲିୟର ହେଉଛି? ତ ତାର ସବୁ ଏମିତି ଏକ୍ଜାମ୍ପଲ ଆସିବ, ପ୍ରନାଉନ୍ସିଏସନ ଗୁଡ଼ାକ ଆସୁଛି, ଠିକ ଅଛି। ତ ଆମେ ପ୍ରଥମେ ଲକ୍ଷ୍ୟ କରିବା। ତ ପ୍ରଥମେ ଦେଖିବା ଆମେ କ'ଣ ଅଛି ନା ଗौ। କ'ଣ ଅଛି? ଗୌ। ଗୋ, ପ୍ରଥମେ ଗୋ, ଗୋ ପାଇଁ କ'ଣ ଆମର ଜି ର ସିମ୍ବଲ ରହୁଛି, ଜି ଭଳି ସିମ୍ବଲ ରହୁଛି, ତେଣୁ ଜି ଭଳି ଲେଖିଦେଲେ। ତାପରେ ଔ, ଔର ସିମ୍ବଲ ଏମିତି ଔ। କନସେପ୍ଟଟା କ୍ଲିୟର ହେଉଛି? ନେକ୍ସଟ ଦେଖିବା ଆମେ କ'ଣ ନା ନଉଟ୍। କ'ଣ ଦେଖିବା? ନଉଟ୍। ନଉଟ୍ ପାଇଁ କ'ଣ ହେଉଛି ନା ଏନ୍ ର ସିମ୍ବଲ ଆସିବ, ନ ପାଇଁ ଏନ୍ ଭଳି ନ, ଔ, ଔର ସିମ୍ବଲ ଆମର ଏଟା ରହିଲା ଔଟ୍, ତାପରେ ଟ, ଟି ଭଳି। କନସେପ୍ଟଟା କ୍ଲିୟର ହେଉଛି? ନେକ୍ସଟ ବଉଟ୍। କ'ଣ ଅଛି ଆମର? ବଉଟ୍, ବ, ବ ଆସିବ, ତେଣୁ ବି ଭଳି ଔ, ଔର ସିମ୍ବଲ ଆମର ଏଠି ଆସିଲା ଔଟ୍, ତାପରେ ଟ, ଟି ଆସିଲା। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ଓଲ୍ଡ। କ'ଣ ଅଛି? ଓଲ୍ଡ। ତେଣୁ ଔ ପାଇଁ କ'ଣ ଆସିଲା? ପ୍ରଥମେ ସେ ଔ ଆସିଯିବ ଆଗରେ, ହେଲା ଓଲ୍ଡ, ତାପରେ ଏଲ୍, ତାପରେ ଡି, ଓଲ୍ଡ ନା ଲ ଆଉ ଡର ଭଳିଆ ରହିବ ଓଲ୍ଡ। ତେଣୁ ଆର ଓଭରଅଲ୍ କନସେପ୍ଟ ହେଉଛି ଏତିକି, ଠିକ୍ ଅଛି। ଆମେ କିଛି ଏକ୍ଜାମ୍ପଲ୍ ନେଇକି ମୁଁ ଡିସ୍କସନ୍ କରିଦେଲି। ଯଦି କିଛି ଡାଉଟ୍ ରହିଥିବ ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ, ଠିକ୍ ଅଛି। ଆଉ ଏଇ ଯେଉଁ ଫୋନେଟିକ୍ସ କ୍ଲାସ୍ ସରିସାରିଲା ପରେ ଆମେ ଗୋଟେ କରିବା କ'ଣ ନା ଏକ୍ସରସାଇଜ ଭଳି କରିବା, ହେଲା କିଛି ୱାର୍ଡ ନେବା, ତାକୁ ଟ୍ରାନ୍ସକ୍ରାଇବ୍ କିପରି କରିବା ସେ ବିଷୟରେ ଡିସ୍କସନ୍ କରିଦେବା, ଠିକ୍ ଅଛି। Okay, take care.